ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନ କ୍ରମେ ତିନୋଟି କୃଷି ଆଇନ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ ରଦ୍ଦ କରିବା ପାଇଁ ଦୀର୍ଘ 8 ଦିନ ଧରି ପ୍ରବଳ ଥଣ୍ଡାରେ ସଂଘର୍ଷ ଜାରି ରହିଛି। ତାକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର ଦମନ ପଦକ୍ଷେପ ଏବଂ ଆଲୋଚନାକୁ ଡାକି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଏପରି ନୀତି ବିରୁଦ୍ଧରେ ପ୍ରତ୍ୟେକ ଗାଁରେ କର୍ପୋରେଟ ଅମ୍ବାନୀ ଆଦାନ ସହିତ ମୋଦି ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ନାୟକ, ରାଜୀବ ଲୋଚନ ପଣ୍ଡା, ଶ୍ୟାମ ବେହେରା, ବିଜୟ ସ୍ୱାଇଁ, ଉଦ୍ଧବ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଦେଶଦ୍ରୋହୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ! କୃଷକ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ! କୃଷକ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୃଷକ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ!